ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଅରଖପୁରଠାରେ ବିଷ୍ଣୁ ସାମନ୍ତରାୟ ମହାବିଦ୍ୟାଳୟର 46ତମ ପ୍ରତିଷ୍ଠା ଦିବସର ସଭାପତିତ୍ୱ କରିଥିଲେ ଅଧ୍ୟାପକ ପବିତ୍ର ମୋହନ ମହଲା। ପ୍ରତିଷ୍ଠା ଦିବସର ମୁଖ୍ୟ ଅତିଥି ଭାବେ ମାନ୍ୟବର ଉଚ୍ଚଶିକ୍ଷା, ଯୁବ ବ୍ୟାପାର, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ, ମୁଖ୍ୟ ବକ୍ତା ବିଶିଷ୍ଟ ସାହିତ୍ୟିକ ଡକ୍ଟର ବିଜୟ କୁମାର ଶତପଥୀ, ସମ୍ମାନିତ ଅତିଥି ବଡ଼ଚଣା ବିଧାୟକ ଅମର କୁମାର ନାୟକ, ଅଧ୍ୟାପକ ନାରାୟଣ ମୁଦୁଲି ପ୍ରମୁଖ ଯୋଗ ଦେଇଥିଲେ। ଅଧ୍ୟାପକ ଦୀପକ କୁମାର ମିଶ୍ର ବିବରଣୀ ପାଠ କରିଥିଲେ। ଅଧ୍ୟାପକ ଓ ଅଧ୍ୟାପିକା କାର୍ଯ୍ୟ ସମ୍ପାଦନ କରିଥିଲେ। ପରିଶେଷରେ ଅବସରପ୍ରାପ୍ତ ପ୍ରଫେସର ଓ ଅଧ୍ୟାପକମାନଙ୍କୁ ଉତ୍ତରୀୟ ଓ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି ବିଦ୍ୟାଳୟକୁ କିଭଳି ଉନ୍ନତ କରାଯାଇପାରିବ, ଏନେଇ ଉଚ୍ଚଶିକ୍ଷାମନ୍ତ୍ରୀ କ'ଣ କହୁଛନ୍ତି ଶୁଣନ୍ତୁ।
ଭାବରେ 46ତମ ବିଷ୍ଣୁ ସାମନ୍ତରାୟ ମହାବିଦ୍ୟାଳୟର ପ୍ରତିଷ୍ଠା ଦିବସ ଇତିମଧ୍ୟରେ ଏ ମହାବିଦ୍ୟାଳୟଟି ନ୍ୟାକ୍ ଆକ୍ରେଡିଟେସନ୍ ପାଇସାରିଛି। ତେଣୁ ଏ ଅଞ୍ଚଳର ଯାହା ଆଶା ଆକାଂକ୍ଷା ରହିଛି ଶୈକ୍ଷିକ ବ୍ୟବସ୍ଥାକୁ ନେଇକି, ଏ ମହାବିଦ୍ୟାଳୟ ପରିପୂରଣ କରିବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ମାନ୍ୟବର ବିଧାୟକ ଅମର ଭାଇଙ୍କର ପ୍ରଚେଷ୍ଟା, ଅଧ୍ୟକ୍ଷଙ୍କ ଠାରୁ ଆରମ୍ଭ କରିକି ମହାବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ, ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ ତଥା ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀମାନଙ୍କର ଶୁଭେଚ୍ଛା ଶୁଭକାମନା ଏ ମହାବିଦ୍ୟାଳୟ ପ୍ରତି ରହିଛି। ନିଶ୍ଚିତ ଭାବରେ ଅନେକ କିଛି ଏକ ବର୍ଷ ଭିତରେ ଭିତ୍ତିଭୂମି ଜନିତ ଉନ୍ନତି ସାଧିତ ହେଇଛି। ଗୁଣାତ୍ମକ ଶିକ୍ଷାର ପ୍ରବାହ ନିମନ୍ତେ ଉଚ୍ଚଶିକ୍ଷା ବିଭାଗ ତରଫରୁ ନିୟମିତ ଭାବରେ ତାର ବ୍ୟବସ୍ଥା କରାଯାଉଛି ଏବଂ ମୁଁ ଆଶାବାଦୀ ଅଛି ଏ ଅଞ୍ଚଳରେ ଏ ଶିକ୍ଷାନୁଷ୍ଠାନ ଏକ ଆଦର୍ଶ ଶିକ୍ଷାନୁଷ୍ଠାନରେ ପରିଣତ ହେବ।
ଆଜି ଆମ ମହାବିଦ୍ୟାଳୟର 46ତମ ଜନ୍ମଦିନ, ପ୍ରତିଷ୍ଠା ଦିବସ। ମୁଁ ପ୍ରଥମେ ଏ ମହାବିଦ୍ୟାଳୟକୁ 1980 ମସିହା ଅଗଷ୍ଟ 18ରେ ଚିର ବନ୍ୟା ପ୍ଲାବିତ ବିରୁପାଗେଗୁଣ୍ଡି ଦ୍ୱୀପାଞ୍ଚଳରେ ଯେଉଁମାନେ ତା'ର ପରିକଳ୍ପନା କରିଥିଲେ, ସେଥିରେ ଭାରତ ସରକାରଙ୍କର ଶିରୋମଣି ପୁରସ୍କାର ପ୍ରାପ୍ତ ସ୍ୱର୍ଗତ ବିଷ୍ଣୁଚରଣ ସାମନ୍ତରାୟ, ଯାହାଙ୍କ ନାମରେ ନାମିତ ଏ ମହାବିଦ୍ୟାଳୟ, ତାଙ୍କୁ ଯେଉଁମାନେ ସହଯୋଗ କରିଥିଲେ, ଆଇନଜୀବୀ କାମିନୀକାନ୍ତ ପଟ୍ଟନାୟକ, ହେମନ୍ତ କୁମାର ମହାନ୍ତି, ଅଶ୍ୱିନୀ ସ୍ୱାଇଁ, ବସନ୍ତ ନାୟକ, ଯେଉଁମାନେ ଆଜି ଇହଧାମରେ ନାହାନ୍ତି, ସମସ୍ତଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଯେଉଁମାନେ ଅଛନ୍ତି, ଯେଉଁମାନେ ମହାବିଦ୍ୟାଳୟର 46 ବର୍ଷକୁ ଦେଖୁଛନ୍ତି, ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆପଣ ଜାଣିଥିବେ, ମହାବିଦ୍ୟାଳୟର ଏ ପରିସରରେ ରାଜ୍ୟର ଉଚ୍ଚଶିକ୍ଷା ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ, ବଡ଼ଚଣାର ମାନ୍ୟବର ବିଧାୟକ ଏବଂ ଓଡ଼ିଶାର ଜଣେ ପ୍ରତିଷ୍ଠିତ ସାହିତ୍ୟିକ, ନାଟ୍ୟକାର ତଥା ରେଭେନ୍ସା ଏବଂ ବାଣୀବିହାରର ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରାକ୍ତନ ପ୍ରଫେସର ବିଜୟ କୁମାର ଶତପଥୀ ଥିଲେ। ତାଙ୍କ ମାର୍ଗଦର୍ଶନ ଆପଣ ଶୁଣିଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଯେଉଁ ଅଭିଭାଷଣ ଥିଲା, ସେଥିରେ ତାଙ୍କର ମାତ୍ର ଗୋଟିଏ ଘଣ୍ଟା ଅନୁଭବରେ ସେ ପରିକଳ୍ପନା କରିପାରିଲେ ଯେ ମହାବିଦ୍ୟାଳୟଟି ହେଉଛି କାୟା ଦୃଷ୍ଟିକୋଣରୁ ଛୋଟ ହୋଇପାରେ, କିନ୍ତୁ ସାରା ଓଡ଼ିଶାର ଅନ୍ୟ ମହାବିଦ୍ୟାଳୟକୁ ମାର୍ଗଦର୍ଶନ ଦେବାରେ ବା ଉଦାହରଣ ରୂପରେ ଠିଆ ହେବାର ଦକ୍ଷତା ରଖିଛି। ଆମେ ବିଗତ ଦିନରେ ମହାବିଦ୍ୟାଳୟର ଶୈକ୍ଷିକ ବାତାବରଣକୁ ପରିପୁଷ୍ଟ କରାଇବା ପାଇଁ ଆମେ ବିଭିନ୍ନ ସୋପାନମାନ କରିଛୁ, ବିଭିନ୍ନ କାର୍ଯ୍ୟକ୍ରମ କରିଛୁ, ଯେଉଁଥିରେ ଓଡ଼ିଶାର ପ୍ରତିଷ୍ଠିତ ଶିକ୍ଷାବିତ୍ମାନେ ଏ ମହାବିଦ୍ୟାଳୟକୁ ଆସିଛନ୍ତି। ବିଗତ ଦିନରେ ଆମେ ନାକ୍ ଆମର ଆସିଥିଲା ଟିମ୍, ଆମେ ନାକ୍ର ମାନ୍ୟତା ପାଇଛୁ ଏବଂ ମହାବିଦ୍ୟାଳୟର ଶୈକ୍ଷିକ ବୃଦ୍ଧି କରିବା ପାଇଁ ଆମେ ମହାବିଦ୍ୟାଳୟର ଅନେକ କିଛି ଜିନିଷ ବି କରିଛୁ, ଭିତ୍ତିଭୂମିର ବିକାଶ କରିଛୁ। ତେଣୁ ଆଜି ଦିନରେ ଯେଉଁମାନେ 46 ବର୍ଷର ଅନୁଭବ ରଖୁଥିବେ, ସେମାନେ ଅନୁଭବ କରିବେ ଦିନେ ଏ ମହାବିଦ୍ୟାଳୟ ଯେଉଁ ଲକ୍ଷ୍ୟରେ ପୂରଣ ଆରମ୍ଭ ହୋଇଥିଲା, ତାହା ସମ୍ପୂର୍ଣ୍ଣ ଭାବେ ପୂରଣ ହେଉଛି। ଆପଣ ଜାଣିଛନ୍ତି, ସହାୟତା ସବୁ ଦୃଷ୍ଟିରୁ ମିଳୁଛି। ଆଗାମୀ ଦିନରେ ଆପଣ ଦେଖିବେ ମୋ ପିଲାମାନେ, ଆମେ ବିଗତ ଦିନରେ ଗୋଟେ ନୂଆ ଜିନିଷ କରୁଛୁ। ସାଧାରଣ ମହାବିଦ୍ୟାଳୟ କ୍ଷେତ୍ରରେ କମ୍ ଦେଖାଯାଏ ଯେ ମହାବିଦ୍ୟାଳୟର ପିଲାମାନେ ଗୋଟିଏ କ୍ୟାମ୍ପସରେ 29 ଜଣ ଛାତ୍ରଛାତ୍ରୀ ଆମର ନିଯୁକ୍ତି ପାଇଛନ୍ତି ଏବଂ ବିଭିନ୍ନ ସମୟରେ ବିଭିନ୍ନ ଜିନିଷ ଆମେ କରୁଛୁ, ଯେଉଁଟାକି ଶିକ୍ଷାର କାୟାକୁ ବିସ୍ତାର କରିବ ଏବଂ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଅନୁପ୍ରାଣିତ କରିବ। ଆଜି ଦିନରେ ଯେଉଁମାନେ ମୋତେ ସାହାଯ୍ୟ କରିଛନ୍ତି, ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ, ମାନ୍ୟବର ବଡ଼ଚଣାର ବିଧାୟକ, ଶିକ୍ଷାବିତ୍ ଡକ୍ଟର ବିଜୟ କୁମାର ଶତପଥୀ, ମୋ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ, ଛାତ୍ରଛାତ୍ରୀ, ଯେଉଁ ବନ୍ଧୁମାନେ ନିମନ୍ତ୍ରିତ ହେଇକି ଆସିଛନ୍ତି ଏବଂ ମିଡ଼ିଆମାନେ ସମସ୍ତେ ମୋତେ ସହଯୋଗ କରିଥିବା ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ଯାଜପୁର ଜିଲ୍ଲାରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।